ଏବେ ତୋର ଧ୍ୱଂସ ହେବାର ସୁଯୋଗଟା ଆସିଯାଇଛି। ମୁଁ ତୋ ପରିବାରକୁ ବର୍ବାଦ କରିଦେବି, କାରଣ ଦେବସଭାର ବେଶ୍ୟାବଲ କନ୍ୟା ରମ୍ଭା, ମେନକା, ଉର୍ବଶୀ, ଇତିହାସର ଚିତ୍ରଲେଖା ଅମ୍ବାବାଲି ଋତୁମ୍ବରା, ହେଲେ ମୁଁ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଲି, ମୋ ଓଠରେ ମହୁଲି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ! ଏଇ ତ, ଏଇ ତ ସେ ଯୁବରାଜ ଆସୁଛନ୍ତି। ମୁଁ ତାହେଲେ ଏଠି ଟିକେ ଅଭିନୟ କରେ।
ଅଞ୍ଜଳି, ଅଞ୍ଜଳି।
ସ୍ୱାମୀ।
କଣ ହେଇଛି? ମନ ଦୁଃଖ କରି କାହିଁକି ବସିଛୁ?
ସ୍ୱାମୀ, ତମେ ତ ସଦାବେଳେ ସେଇ ଝରଣା ପାଖକୁ ଯାଉଛ, ଘଣ୍ଟା ବି ମତେ ସମୟ ଦେଉନି, ହେଲେ କାହିଁକି ସ୍ୱାମୀ?
ମୋର ବିଶ୍ୱାସ କର ଅଞ୍ଜଳି, ମୁଁ ଝରଣା ପାଖକୁ ଯାଇନଥିଲି, ମୁଁ ଏ ମଦ ପିଇବା ପାଇଁ ଯାଇଥିଲି।
ସ୍ୱାମୀ, ତମେ ସତରେ ମଦ ପିଉଛ?
ହଁ, ମୁଁ ମଦ ପିଇଛି। ପରିସ୍ଥିତି ମତେ ମଦ ପିଇବା ପାଇଁ ବାଧ୍ୟ କରୁଛି।
ସ୍ୱାମୀ, ସେ ମଦଟାକୁ ଛାଡ଼ିଦିଅ, ତମେ କିଛି ଖାଇଦେବ, ଆସ।
ନା, ମୁଁ ସବୁ କିଛି ଛାଡ଼ିଦେବି, ହେଲେ ଏଇ ମଦକୁ ମୁଁ ଛାଡ଼ିବିନି।
ସ୍ୱାମୀ, ତମକୁ ମୋର ଆଣ, ଏଇ ମଦକୁ ଛାଡ଼ିଦିଅ, ତମେ କିଛି ଖାଇଦେବ, ନହେଲେ ତମ ଦେହ ଖରାପ ହୋଇଯିବ।
ମରିଯିବି ଏହା ତ।
ସ୍ୱାମୀ, ଦେଖନ୍ତୁ, ତମକୁ ମୋର ଆଣ, ତମେ କିଛି ଖାଇଦିଅ।
ନା, ମୁଁ କିଛି ଖାଇବିନି। ଯଦି ଅଛି ମତେ ମଦ ଦିଅ।
ସତରେ ମଦ ପିଇବ?
ହଁ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଣିଲି।
ତୁମକୁ ଡାକୁଛି ଅଞ୍ଜଳି। ଏ ଅଞ୍ଜଳି, କାହିଁ ଗଲେ? ମୁଁ ତୁମକୁ ଡାକୁଛି ଅଞ୍ଜଳି।